ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 27 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଚଳିତ ବର୍ଷ ଓଡ଼ିଶାର ଋଣ ଭାର 1,21,000 କୋଟି ଟଙ୍କା ଟପିଲାଣି। 31 ମାର୍ଚ୍ଚ 2022 ସୁଦ୍ଧା ରାଜ୍ୟରେ ମୁଣ୍ଡ ପିଛା ଋଣ 22,042 ଟଙ୍କା ରହିଛି। ସେପଟେ ବିଜେଡ଼ି ସରକାର ଆସିବା ପୂର୍ବରୁ ଲୋକଙ୍କ ମୁଣ୍ଡ ପିଛା ଋଣ ପ୍ରାୟ 5000 ଟଙ୍କା ଥିଲା, ଏବେ 23,000 ଛୁଇଁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରତୀକ୍ଷାର ଘଟିଲା ଅନ୍ତ। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ପ୍ରକାଶ ପାଇବ ପରୀକ୍ଷା ଫଳ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେପଟେ ଛାତ୍ରଛାତ୍ରୀମାନେ ଅଫିସିଆଲ ୱେବସାଇଟକୁ ଯାଇ ନିଜର ରେଜଲ୍ଟ ଦେଖିପାରିବେ। ତାହା ସହିତ ଆଉ ଗୋଟିଏ ସପ୍ତାହ ପରେ ଯୁକ୍ତ ଦୁଇ କଳା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଖୁସି ଖବର। କାରଣ ଏଣିକି ଏଲ୍ଇଡି ଟିଭିରେ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖି ଲୋକାଲ ଟ୍ରେନରେ ଯାତ୍ରା କରିପାରିବେ ଯାତ୍ରୀ। ଦୂର ଯାତ୍ରା ପାଇଁ ଆଉ ବୋରିଂ ହେବାକୁ ପଡ଼ିବ ନାହିଁ। ଯାତ୍ରୀମାନଙ୍କୁ ଟିଭି ଦେଖି ଯାତ୍ରା କରିବାର ସୁବିଧା ଯୋଗାଇବ ପୂର୍ବତଟ ରେଳ ବିଭାଗ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର 12,24,725 ପରିବାର କଚ୍ଚା ଘରେ ରହୁଛନ୍ତି। ସେହିପରି ରାଜ୍ୟରେ ବର୍ତ୍ତମାନ 21,239 ଭୂମିହୀନ ପରିବାର ରହିଛନ୍ତି ଏବଂ ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ନିର୍ମାଣ କାର୍ଯ୍ୟ ଶେଷ କରିଥିବା 23,82,884 ହିତାଧିକାରୀଙ୍କୁ ମିଳିଛି ଘର ମରାମତି ପାଇଁ ଟଙ୍କା। ଏଥିପାଇଁ ନବୀନ ସରକାର ଖର୍ଚ୍ଚ କରିଛନ୍ତି 714 କୋଟି 86 ଲକ୍ଷ 52 ହଜାର ଟଙ୍କା ବୋଲି ବିଧାନସଭାରେ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲରୁ ମାଲାମାଲ ହୋଇଛନ୍ତି କେନ୍ଦ୍ର ସରକାର। କାରଣ ଚଳିତ ବର୍ଷ ଏପ୍ରିଲରୁ ଚଳିତ ବର୍ଷ ମାର୍ଚ୍ଚ ମଧ୍ୟରେ ପେଟ୍ରୋଲ ଦାମ 78 ଥର ଓ ଡିଜେଲ ଦାମ 76 ଥର ବୃଦ୍ଧି ପାଇଛି। ଏନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ସୂଚନା ଦେଇଥିବାର ଜଣାପଡ଼ିଛି। ଫଳରେ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲରୁ ଅଧିକ ଭାଟ ଆଦାୟ କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମହିଳା ପୋଲିସଙ୍କ ସଂଖ୍ୟା ବଢ଼ିବ। କାରଣ ଚୟନ ସମୟରେ 33% ହାରରେ ମହିଳାମାନଙ୍କୁ ନିଯୁକ୍ତି ଦିଆଯାଉଥିବାରୁ ସେମାନଙ୍କର ପ୍ରତିନିଧିତ୍ୱ ହାର କ୍ରମାଗତ ଭାବେ ବୃଦ୍ଧି ପାଉଛି ବୋଲି ସ୍ୱରାଷ୍ଟ୍ର ମନ୍ତ୍ରୀ ତୁଷାରକାନ୍ତି ବେହେରା ବିଧାନସଭାରେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରୋଷେଇ ଗ୍ୟାସ ଉପରେ ପୁଣି ଥରେ ଆରମ୍ଭ ହେବ ସବସିଡି ଟଙ୍କା। ସରକାର ପୂର୍ବରୁ ବନ୍ଦ କରିଦେଇଥିଲେ ସବସିଡି ଯୋଜନା। ସେପଟେ ସରକାର ଏହି ଯୋଜନା ପୁଣି ଲାଗୁ କଲେ ଦେଶର ପାଖାପାଖି 9 କୋଟି ଗ୍ରାହକ ଉପଭୋକ୍ତା ଲାଭ ପାଇପାରିବେ। ଫଳରେ ପୂର୍ବ ପରି ଏଲ୍ପିଜି ଗ୍ୟାସ୍ ବୁକ୍ କଲେ ବ୍ୟାଙ୍କ ଖାତାକୁ ସବସିଡି ଟଙ୍କା ଆସିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ଦ୍ୱିତୀୟ ସିମ୍ ଚାଲୁ ରଖିବା ପାଇଁ 20 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। କାରଣ ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଘୋଷଣା କରିଛି ଯେ ଆପଣ ସିମ୍କୁ 20 ଟଙ୍କାରେ ଆକ୍ଟିଭ ରଖିପାରିବେ। ଏହାର ବୈଧତା 30 ଦିନ ରହିବ। ଅର୍ଥାତ୍ ଯଦି ଆପଣଙ୍କ ମୋବାଇଲରେ ଦ୍ୱିତୀୟ ସିମ୍ ଚାଲିଛି, ତେବେ ଆପଣଙ୍କୁ 20 ଟଙ୍କା ପ୍ରତ୍ୟେକ ମାସରେ ରିଚାର୍ଜ କରିବାକୁ ପଡ଼ିବ। ତାହା ସହିତ ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍ ପାଇଁ 50 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟମାନଙ୍କୁ ଆଫଗାନିସ୍ତାନ ଫେରିବା ପାଇଁ ତାଲିବାନ ମାନେ ଅପିଲ କରିଛନ୍ତି। କାରଣ ଆଫଗାନିସ୍ତାନରେ ଏବେ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିଛି ତାଲିବାନ। ତେଣୁ ଭାରତୀୟ ସଂଖ୍ୟାଲଘୁ ହିନ୍ଦୁ, ଶିଖମାନଙ୍କୁ ଆଫଗାନିସ୍ତାନ ଫେରିବା ପାଇଁ ତାଲିବାନ ଅପିଲ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଟାକ ମହିନ୍ଦ୍ରା ବ୍ୟାଙ୍କ ଫିକ୍ସ ଡିପୋଜିଟ୍ର ସୁଧ ହାରରେ ବୃଦ୍ଧି କରିଛି। ନୂଆ ପରିବର୍ତ୍ତନ ପରେ ଏବେ ଏକ ବର୍ଷ ପାଇଁ ଏଫ୍ଡି କରାଇଲେ ଆପଣଙ୍କୁ 5.60% ବାର୍ଷିକ ସୁଧ ମିଳିବ ବୋଲି ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇର ଆଜି ରେଜଲ୍ଟ ପ୍ରକାଶ ପାଇବ। ଏନେଇ ବୈଷୟିକ ଶିକ୍ଷାମନ୍ତ୍ରୀ ଘୋଷଣା କରିଛନ୍ତି। ସେପଟେ ପରୀକ୍ଷା ଘୋଷଣା ପରେ ଛାତ୍ରଛାତ୍ରୀମାନେ ସେମାନଙ୍କର ର୍ୟାଙ୍କ କାର୍ଡ଼ ମଧ୍ୟ ଡାଉନଲୋଡ୍ କରିପାରିବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଖବର, ପଞ୍ଚଦଶ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମୁଖ୍ୟ ଅଙ୍ଗରକ୍ଷୀ ଅଛନ୍ତି ଓଡ଼ିଆ ପୁଅ ଷ୍ଟାଲିନ ମହାନ୍ତି। କଟକ ଜିଲ୍ଲା କଣ୍ଟପଡ଼ା ଶଙ୍ଖୁଆ ଗାଁରେ ତାଙ୍କର ଜନ୍ମ। 2004ରେ ଇଣ୍ଡିଆ ମିଲିଟାରୀ ଏକାଡେମୀରୁ ପାସ କରିବା ପରେ ସେନାରେ ସାମିଲ ହୋଇଥିଲେ ଷ୍ଟାଲିନ ମହାନ୍ତି। ଏବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମୁଖ୍ୟ ଅଙ୍ଗରକ୍ଷୀ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟମାନେ ବିଦେଶରେ ରଖିଥିବା କଳାଧନକୁ ଚିହ୍ନଟ କରି ତା ଉପରେ ଟିକସ ଲାଗୁ କରିଛନ୍ତି ମୋଦି ସରକାର। ଏଭଳି 368ଟି ମାମଲାରେ 14,820 କୋଟି ଟଙ୍କାର ଟିକସ ଆଦାୟ କରାଯାଇଛି। ଏନେଇ ଲୋକସଭାରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ଓଏସ୍ ସ୍ତରରେ ଅଦଳ ବଦଳ କରିଛନ୍ତି। ପର୍ଯ୍ୟଟନ ବିଭାଗର ଅତିରିକ୍ତ ସଚିବ ଥିବା ରାନୀ ରାଉତଙ୍କୁ W&CD ବିଭାଗକୁ ଅତିରିକ୍ତ ସଚିବ ଭାବେ ବଦଳି କରାଯାଇଛି। ସେହିପରି ଇନ୍ଦ୍ରମଣି ନାୟକଙ୍କୁ ଡିଆର୍ଡିଓର ବିଭାଗରୁ କଟକ ଅତିରିକ୍ତ କମିଶନର ଭାବେ ବଦଳି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ 1200 ଟଙ୍କା। କାରଣ ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପିଲାଙ୍କ ୟୁନିଫର୍ମ ପାଇଁ ଦୁଇ ଯୋଡ଼ା ପ୍ରତି ଯୋଡ଼ାକୁ 600 ଟଙ୍କା ଲେଖାଏଁ ଦିଆଯିବ। ଏଭଳି କ୍ଷେତ୍ରରେ ପ୍ରତ୍ୟେକ ପିଲାଙ୍କୁ ସାର୍ଟ ପାଇଁ 600 ଟଙ୍କା ବଦଳରେ 1200 ଟଙ୍କା ମିଳିବ। ଏହା ସହ ସ୍କୁଲ ବ୍ୟାଗ ପାଇଁ 170 ଟଙ୍କା, ଜୋତା ମୋଜା ପାଇଁ 125 ଟଙ୍କା, ସୁଇଟର ପାଇଁ 200 ଟଙ୍କା ଦେବେ ଯୋଗୀ ସରକାର ବୋଲି ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାତାରାତି ବଦଳି ଯାଇଛି ଭାରତୀୟ କ୍ରିକେଟ ଟିମ୍ର ସ୍ପନ୍ସରସିପ୍। ଆଗକୁ ଭାରତ ଖେଳୁଥିବା ଯେକୌଣସି ଘରୋଇ ସିରିଜରେ ଦେଖିବାକୁ ମିଳିବନି ପେଟିଏମ୍ର ବିଜ୍ଞାପନ। ସେପଟେ ବିସିସିଆଇର ଟାଇଟଲ ସ୍ପନ୍ସରସିପ୍ ଏବେ ପେଟିଏମ୍ ହାତରୁ ଖସିଯାଇ ମାଷ୍ଟର କାର୍ଡ଼ ନିକଟକୁ ଚାଲିଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ସେନା ପାଇଁ ମୋଦି ସରକାରଙ୍କ ବଡ଼ ଘୋଷଣା। କାରଣ ତିନି ସେନା ପାଇଁ ଭାରତରେ ତିଆରି ହେବ 4.2 ଲକ୍ଷ କାର୍ବାଇନ୍, ଯେଉଁଥିପାଇଁ 5000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବେ ମୋଦି ସରକାର ବୋଲି ଜଣାପଡ଼ିଛି। କାରଣ ଭାରତ ଚୀନ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଏଭଳି କ୍ଷେତ୍ରରେ ସେନାକୁ ଅଧିକ ସଶକ୍ତ କରାଉଛନ୍ତି ମୋଦି ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଅଫ୍ ବରୋଦାରେ ଚେକରେ ଟଙ୍କା ଦେବା ନିୟମରେ ପରିବର୍ତ୍ତନ ହେବ। ଆସନ୍ତା 1 ତାରିଖରୁ 5 ଲକ୍ଷ କିମ୍ବା ତାଠାରୁ ଅଧିକ ଟଙ୍କାର ଚେକ୍ ଦେବା ବେଳେ ପଜିଟିଭ୍ ପେ ସିଷ୍ଟମ ଲାଗୁ ହେବ। ଏହା ହେବା ଦ୍ୱାରା ଚେକ୍ ଜାରି କରିଥିବା ବ୍ୟକ୍ତିଙ୍କୁ ଚେକ୍ ସହ ଜଡ଼ିତ ତଥ୍ୟ SMS, net banking କିମ୍ବା ମୋବାଇଲ ଆପ୍ ଜରିଆରେ ବ୍ୟାଙ୍କକୁ ଦେବାକୁ ପଡ଼ିବ। ଏହାପରେ ହିଁ ଚେକ୍ ଗ୍ରହଣ ହେବା ସହ ଟଙ୍କା ବ୍ୟାଙ୍କ ଖାତାକୁ ଆସିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶେଷରେ ଭାରତରୁ ବିଦାୟ ନେବ ଚୀନର ସ୍ମାର୍ଟଫୋନ୍ କମ୍ପାନୀ। କାରଣ ଚୀନର ଟେଲିକମ୍ କମ୍ପାନୀ ହୁଆଇର ପୂର୍ବତନ ସ୍ମାର୍ଟଫୋନ୍ ବ୍ରାଣ୍ଡ ଅନର ଭାରତରୁ ବିଦାୟ ନେବ। ଏନେଇ ଚୀନୀ ଗଣମାଧ୍ୟମରେ ସୂଚନା ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରକୃତି ମିଶ୍ରଙ୍କୁ ଘଣ୍ଟାଏ ଜେରା। ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ ପୁଲିସର ଡଜନରୁ ଅଧିକ ପ୍ରଶ୍ନ। ଭୁବନେଶ୍ୱର ସ୍ଥିତ ବାସଭବନରେ ଅଭିଭାବକ ଉପସ୍ଥିତିରେ ପ୍ରକୃତି ମିଶ୍ରଙ୍କୁ ଜେରା କରିଛି ଖାରବେଳ ନଗର ଥାନା ପୁଲିସ ବୋଲି ଜଣାପଡ଼ିଛି। ସେପଟେ ଭୁବନେଶ୍ୱର ଫେରିବେ ବାବୁସାନ ମହାନ୍ତି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କେବେ ମିଳିବ ଚିଟ୍ଫଣ୍ଡ ଦୁର୍ନୀତି ଟଙ୍କା? ସେପଟେ ରାଜ୍ୟର ଅନ୍ୟତମ ଚିଟ୍ଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ 189 ଜଣଙ୍କ ବିରୋଧରେ ରାଜ୍ୟ ଅର୍ଥନୈତିକ ଅପରାଧିକ ଶାଖା ଅଭିଯୋଗ ଦାଖଲ କରିଛି। ହେଲେ ସେମାନଙ୍କ ମଧ୍ୟରୁ 24 ଜଣ ଏବେ ବିଭାଗୀୟ ହାଜତରେ ଅଛନ୍ତି ବୋଲି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର ଏବଂ ରାଜ୍ୟ ପାଇଁ ଲୋକ ଦେଉଛନ୍ତି ଅଧିକ ଟଙ୍କା। କାରଣ ଖାଦ୍ୟ ପଦାର୍ଥ, ଦହି ଲସି ସହିତ ବିଭିନ୍ନ ବସ୍ତୁ ଉପରେ ଜିଏସ୍ଟି ଲାଗୁ କରାଯିବା ନିଷ୍ପତ୍ତି କେନ୍ଦ୍ର ସରକାର ଏକାକୀ ନେଇନାହାନ୍ତି। ରାଜ୍ୟର ସହମତି କ୍ରମେ ହିଁ ଏମିତି ନିଷ୍ପତ୍ତି ନିଆଯାଇଛି ବୋଲି ରାଜ୍ୟସଭାରେ କେନ୍ଦ୍ର ସରକାର କହିଛନ୍ତି। ଜିଏସ୍ଟି ବୃଦ୍ଧି ପରେ ଏବେ ଦହି ଲସି ଦାମ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମମାଟିକୁ ଆସିବା ପାଇଁ ଆଗ୍ରହ ପ୍ରକାଶ କରିଥିବାର ଜଣାପଡ଼ିଛି। ଫଳରେ ଅଗଷ୍ଟ ମାସରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସିପାରେ ବଡ଼ ସୁନାମି। କାରଣ ମହାକାଶରୁ ଏକ ବୃହତ ଆଷ୍ଟ୍ରଏଡ୍ ବା ଛୋଟ ତାରା ବହୁ ତୀବ୍ର ଭାବରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବୋଲି ନାସା ପକ୍ଷରୁ ସୂଚନା ଦିଆଯାଇଛି। ଏହି ବେଗରେ ସେ ଯଦି ପୃଥିବୀର କୌଣସି ଅଂଶକୁ ଆଘାତ କରେ, ତେବେ ସୁନାମି ହୋଇପାରେ କିମ୍ବା ଏହା ଦେଶକୁ ନଷ୍ଟ କରିପାରେ ବୋଲି ନାସା ଚେତାବନୀ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାରମ୍ବାର କଥାବାର୍ତ୍ତା ସତ୍ତ୍ୱେ ଚୀନର ଆକ୍ରମଣାତ୍ମକ ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ଆସୁନଥିବାରୁ ଭାରତ ଜବାବ ଦେବା ପାଇଁ ପ୍ରସ୍ତୁତ ହେଉଛି। ଲଦାଖ ସୀମାରେ ହାଲୁକା ଟ୍ୟାଙ୍କ ମୁତୟନ କରିବ ଭାରତ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଜୁଲାଇରେ ଓଡ଼ିଶାରେ ଭଲ ବର୍ଷା ହୋଇଛି। ମାସ ଆରମ୍ଭରୁ ଏପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକ ଠାରୁ 2% ଅଧିକ ବର୍ଷା ହୋଇଛି ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ନହେଲେ ବାପା ମା ଗଣିବେ 25,000 ଟଙ୍କା ଫାଇନ୍। କାରଣ ଯଦି କୌଣସି ନାବାଳକ ଗାଡ଼ି ଚଲାଇବା ସମୟରେ ଧରା ପଡ଼ୁଛି, ତେବେ ତାଙ୍କ ବାପା ମାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏମିତିରେ 25,000 ଟଙ୍କାର ଜରିମାନା ଲାଗିପାରେ। ଏହା ସହିତ 3 ବର୍ଷର ଜେଲ ଦଣ୍ଡ ମଧ୍ୟ ହୋଇପାରେ ବୋଲି ଟ୍ରାଫିକ୍ ନିୟମରେ ସଂଶୋଧିତ କରାଯାଇଥିବାର ଜଣାପଡ଼ିଛି। ଖବର, ଅଗଷ୍ଟ 1 ତାରିଖରୁ ଦେଶ ବିଦେଶର ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ଖୋଲିବ। ଏଥିପାଇଁ ବନ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଅଗଷ୍ଟ 1 ତାରିଖରୁ ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟକୁ ପଲିଥିନ୍ ପ୍ରବେଶ ଉପରେ କଟକଣା ଜାରି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ସମାପ୍ତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲେଖିଥିବା ପତ୍ରର ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏନେଇ କୋବିନ୍ଦ ତାଙ୍କ ଟ୍ୱିଟରେ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀଙ୍କ ଏହି ପତ୍ର ମୋ ମନର ଗଭୀରତାକୁ ସ୍ପର୍ଶ କରିଥିବା ସେ ଉଲ୍ଲେଖ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗରିବ ଲୋକଙ୍କୁ ଲାଗିପାରେ ବଡ଼ ଝଟକା, ବନ୍ଦ ହୋଇଯିବ ସବୁ ମାଗଣା ଯୋଜନା। କାରଣ ନିର୍ବାଚନ ସମୟରେ ରାଜନୈତିକ ଦଳମାନଙ୍କ ଦ୍ୱାରା ମାଗଣା ଉପହାର ପ୍ରଦାନ ରୋକିବା ପାଇଁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କ ଠାରୁ ଜବାବ ଲୋଡ଼ିଛନ୍ତି। ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ ଉଠାଇ କହିଛନ୍ତି ଯେ କାହିଁକି ସରକାର ଏ ପ୍ରସଙ୍ଗରେ ଦ୍ୱିଧା ରଖିଛନ୍ତି। ଏନେଇ ସରକାର ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବା ଉଚିତ। ଏହା ଏକ ଗମ୍ଭୀର ପ୍ରସଙ୍ଗ କି ନୁହେଁ କି ବୋଲି ସୁପ୍ରିମକୋର୍ଟ ପଚାରିଛନ୍ତି। ଏହାପରେ ଆମେ ସ୍ଥିର କରିବୁ ଏହି ମାଗଣା ଯୋଜନା ଗୁଡ଼ିକ ଜାରି ରହିବ କି ନାହିଁ। କାରଣ ନିର୍ବାଚନ ଆସିଲେ ଶାସକ ଦଳମାନେ ମାଗଣା ଯୋଜନା ଆରମ୍ଭ କରି ଭୋଟ ପାଉଛନ୍ତି ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। ତେଣୁ ଆଗାମୀ ଦିନରେ ଏହି ସବୁ ମାଗଣା ଯୋଜନା ବନ୍ଦ ହୋଇପାରେ ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।